ଭିଜିଲାନ୍ସ ଜାଲରେ କିରାନୀ। ଯାଜପୁର ଜିଲ୍ଲା ଧର୍ମଶାଳା ସବରେଜିଷ୍ଟର ଅଫିସର କିରାନୀ ରତ୍ନାକର ମହାନ୍ତିଙ୍କ ଚହଟାସ୍ଥିତ ବାସଭବନ ସହ ମୋଟ 7ଟି ସ୍ଥାନରେ ଚଢ଼ାଉ କରିଛି ଯାଜପୁର ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଥିଲା ବେଳେ ତାଙ୍କ ଚହଟା ବାସଭବନରୁ ନଗଦ ଟଙ୍କା 2 ଲକ୍ଷ ଓ 300 ଗ୍ରାମର ସୁନା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ଡିଏସ୍ପି ସୁରେନ୍ଦ୍ର କୁମାର ରାୟଗୁରୁଙ୍କର ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲୁ ରହିଥିଲା ବେଳେ ଆଗାମୀ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବ୍ ରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି 7ଟା ଜାଗାରେ ଆଜି ସକାଳୁ ରେଡ଼୍ ଚାଲିଛି। ବର୍ତ୍ତମାନ ଯାଏ ଆମେ ତାଙ୍କର 4ଟା 5ଟା ଘର ପାଇଛୁ, 4ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ଼ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି।
କେତେ ଟଙ୍କା ସାର୍?
8-9 ଲକ୍ଷ ଟଙ୍କା ତାଙ୍କର ଘରୁ ଆମେ ଏପର୍ଯ୍ୟନ୍ତ ଗଣିଛୁ, ଗଣିବା ଚାଲିଅଛି। ସୁନା ଗହଣା ବି ଅଛି, 200-300 ଗ୍ରାମ ସୁନା ଗହଣା ଅଛି। ଏଇଟା ଯାଜପୁର ୟୁନିଟ୍ ତରଫରୁ ଚଢ଼ଉ ଆରମ୍ଭ ହେଇଛି।
ଆପଣ ଆଉ ଅଧିକ କିଛି ମିଳିବ ବୋଲି ଆଶା କରୁଛନ୍ତି?
ହଁ, ନିଶ୍ଚୟ। ତାଙ୍କର ଗୁଡ଼ାଏ ବ୍ୟାଙ୍କ ପାସବୁକ୍ ପାଇଛୁ, ଗୁଡ଼ାଏ ଜମି କାଗଜ ପାଇଛୁ, ସବୁ ତଦନ୍ତ ଚାଲିଛି। ସଠିକ୍ ବିବରଣୀ ଲାଗି ଟିକେ ସମୟ ଲାଗିବ ଟିକେ।
ପରବର୍ତ୍ତୀ ସମୟ
ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି ବୋଲି।
ପରବର୍ତ୍ତୀ ସମୟରେ ଆଉ
ଧର୍ମଶାଳାରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।